ନନ୍ଦନକାନନରେ ନୂଆବର୍ଷ ପାଳିଲେ ଜଙ୍ଗଲ ମନ୍ତ୍ରୀ। ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନନ୍ଦନକାନନ ପରିସରରେ କର୍ମଚାରୀ ଓ ପର୍ଯ୍ୟଟକଙ୍କ ଗହଳିରେ ଇଂଗ୍ରାଜୀ ନବବର୍ଷର ପ୍ରଥମ ଦିବସକୁ ନିଆରା ଢଙ୍ଗରେ ପାଳିଥିଲେ। ମନ୍ତ୍ରୀ ନନ୍ଦନକାନନ ପରିସରରେ ଫାଉଣ୍ଟେନ୍ ଛକଠାରେ ଆୟୋଜିତ ଉତ୍ସବ ସ୍ଥଳୀରେ ବୁଲି ଆସିଥିବା ପର୍ଯ୍ୟଟକମାନଙ୍କୁ ଗଛ ଚାରା ପ୍ରଦାନ କରିଥିଲେ। ବୟସ୍କମାନଙ୍କୁ ବାପା ଓ ମା'ଙ୍କ ନାମରେ ଗଛ ଲଗାଇବାକୁ କହିବା ସହିତ କୁନି ପିଲାମାନଙ୍କୁ ଜେଜେ ଓ ଜେଜେମା'ଙ୍କ ନାମରେ ଗଛ ଲଗାଇବାକୁ କହିଥିଲେ। କୁନି ପିଲାମାନଙ୍କୁ କହିଥିଲେ, ଗଛ ଆମକୁ ଅକ୍ସିଜେନ୍ ଦେଉଛି, ତା ସହିତ ବନ୍ଧୁ ହେବା, ବାଡ଼ିରେ ଲଗାଇବା, ଗଛ ଲଗାଇଲେ ଜଙ୍ଗଲ ବଢ଼ିବ, ପରିବେଶ ହସିବ, ଆମେ ଶାନ୍ତିରେ ରହିପାରିବା। ସମସ୍ତେ ନୂଆବର୍ଷରେ ସଂକଳ୍ପ ନିଅନ୍ତୁ, ଗଛ ଲଗାନ୍ତୁ, ସବୁଜ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତୁ। ଏହି ଅବସରରେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଥିବାରୁ ଆସିବାକୁ ଥିବା ପ୍ରବାସୀ ଭାରତୀୟମାନେ ପରିଭ୍ରମଣ ଓ ବୁଲି ଦେଖିବା ଇଚ୍ଛା ପ୍ରକାଶ କଲେ ସେମାନଙ୍କୁ ଚିଲିକା, ନନ୍ଦନକାନନ ଭଳି ସ୍ଥାନ ଦେଖାଇବାରେ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ପ୍ରଥମେ ମନ୍ତ୍ରୀ ନନ୍ଦନକାନନର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ନନ୍ଦନକାନନ ଉନ୍ନତି ପାଇଁ ଆଉ କଣ ସବୁ ଆବଶ୍ୟକ ବୋଲି ପ୍ରଶ୍ନ କରିଥିଲେ। କିଛି କର୍ମଚାରୀ କହିଥିଲେ, ଆଉ କିଛି ନୂଆ ଜୀବଜନ୍ତୁ ଅଣାଯିବା ଆବଶ୍ୟକ। କିଛି ପର୍ଯ୍ୟଟକ ମଧ୍ୟ ଉନ୍ନତି ପାଇଁ କଣ ଆବଶ୍ୟକ ଅଛି ବୋଲି ଭାବୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। ସେମାନେ ମଧ୍ୟ ନୂଆ ଜୀବଜନ୍ତୁଙ୍କୁ ଅଣାଯିବା ଆବଶ୍ୟକ ଅଛି ବୋଲି କହିଥିଲେ। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯାହା ସବୁ ଆବଶ୍ୟକ ସବୁ କରାଯିବ ବୋଲି ମନ୍ତ୍ରୀ ଉପସ୍ଥାପନ କରିଥିଲେ।
ବି ବେଶ ଖୁସି ଅଛନ୍ତି, କଣ ବାର୍ତ୍ତା?
ଇଂରେଜ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆଜି ଏକ ପବିତ୍ର ଦିନ ଇଂରେଜ ନବବର୍ଷ ଉପଲକ୍ଷେ। ଆପଣ ଦେଖୁଛନ୍ତି, ହଜାର ହଜାର ଟୁରିଷ୍ଟ ସବୁ ଆସୁଛନ୍ତି ନନ୍ଦନକାନନ ଭିତରକୁ ଯେ ସମସ୍ତଙ୍କୁ ବନ ବିଭାଗ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆଜି ଏ ଓଡ଼ିଶାର ଆଗାମୀ ଭବିଷ୍ୟତ ପାଇଁ ଆଜି ଆମେ ଗୋଟେ ପ୍ଲାନ୍ ବନଉଛେ, ଗୋଟେ ସଂକଳ୍ପ ନେଉଛେ ଯେ ଆମେ ପରିବେଶକୁ କେମିତି ରଖିବା, ରୋକିବା, ତାଙ୍କର ସମସ୍ତଙ୍କର ସହଯୋଗ ହଉ, ଏହା ହିଁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରିବି। ସେଥିପାଇଁ ଆମ ବନ ବିଭାଗ ତରଫରୁ ଆମେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଏନକରେଜ କରିବା। ଆମେ ସମସ୍ତେ ବନୀକରଣ କରିବା ତ ଓଡ଼ିଶା ଗ୍ରୀନ୍ ଏନଭାରମେଣ୍ଟାଲ ଏବଂ ପରିବେଶ ସ୍ୱଚ୍ଛ ହିସାବରେ ଆଗକୁ ଯିବ।
ସାର୍, ଚଳିତ ମାସରେ ପ୍ରବାସୀ ଭାରତୀୟ ଦିବସ କରାଯାଉଛି। ନନ୍ଦନକାନନ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ କି ବୁଲିବେ, କିଛି ସେମିତି ବ୍ୟବସ୍ଥା ଗ୍ରହଣ କରାଯାଉଛି?
ପ୍ରବାସୀ ଭାରତୀୟମାନେ ଆସିବେ ସେମାନଙ୍କ ପାଇଁ
ଓଡ଼ିଶାର ଖାସିୟତ ଅଛି, ଓଡ଼ିଶା ରତ୍ନ ଭଣ୍ଡାର ଗୋଟେ ରାଜ୍ୟ। ଭାରତବର୍ଷରେ ଏଭଳିଆ ଏକ ରାଜ୍ୟ, ପ୍ରାକୃତିକ ଏବଂ ପ୍ରାକୃତିକ ସମ୍ପଦ ଭରପୂର୍ଣ୍ଣ ଯେଉଁ ଅଛି ଓଡ଼ିଶାରେ, ସେଇ ଅନୁସାରେ ନିଶ୍ଚିତ ଭାବରେ ଆମେ ରଖିଛେ ନନ୍ଦନକାନନକୁ। ଦେଖିବେ, ମୋର ଯେତିକି ଜାଣିବାର ଅଛି, ଭାରତବର୍ଷର ଏଭଳିଆ ଏକ ନନ୍ଦନକାନନ ଯେଉଁଟାକି ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, ସୁବିଧା ଅଛି, ଆରାମସେ ଦେଖିପାରିବେ ଏବଂ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ପରିଚିତ ହେବ।
ଆପଣଙ୍କ ବିଭାଗ ତରଫରୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ଆଣିବା
ସ୍ୱତନ୍ତ୍ର ଆଣିବାର ଅଛି। ଚିଲିକା ଯିବେ, ନନ୍ଦନକାନନ ଆସିବେ, ତମାମ ସବୁ ଏରିଆ ସବୁ ଆମେ କଫି ଟେବୁଲ ବୁକ୍ ରଖିଛୁ। ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ।
ଉତ୍ସବ ପାଳନ ସ୍ଥଳରେ ନନ୍ଦନକାନନର ନିର୍ଦ୍ଦେଶକ ମନୋଜ ଭି ନାୟର ଓ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣଙ୍କ ସମେତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ନନ୍ଦନକାନନରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।